ଶ୍ରୀମନ୍ଦିର ଉପରେ ବିବାଦୀୟ ମନ୍ତବ୍ୟ ପାଇଁ ଭୁଲ ମାଗିଲେ ଶୁଭଙ୍କର ମିଶ୍ରା। ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଷମା ପ୍ରାର୍ଥନା ସହ ହଟାଇଲେ ଭିଡିଓ। କହିଲେ, କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ପ୍ରଭୁ ଜଗନ୍ନାଥ ମୋ ଆରାଧ୍ୟ, ପୁରୀ ଧାମକୁ ଘର ଭାବେ, ହୃଦୟରୁ ମାଗୁଛି କ୍ଷମା। ଜଗତସିଂହପୁର ଜିଲ୍ଲାରେ ପୁଣି ବାଂଲାଦେଶୀ ତନାଘନା। ତରିକୁନ୍ଦ ଦରିଆପୁର ଗାଁରେ ସଦର ଥାନା ପୋଲିସର ଚଢ଼ାଉ। ଏକ ପ୍ଲାଟୁନ୍ ପୋଲିସ ସହ ସର୍ଚ୍ଚ ଅପରେସନ ଜାରି। 20ରୁ ଅଧିକ ସନ୍ଦିଗ୍ଧ ବାଂଲାଦେଶୀ ଅଟକ, କିଛି ଖସିଯାଇଥିବା ସୂଚନା। ଜମି ବିବାଦରୁ ଗଡ଼ିଲା ମୁଣ୍ଡ, ଦାଦାଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁତୁରା। ପୁରୀ ବଳଙ୍ଗା ଥାନା ତୋରିଆବନ୍ଧ ଗାଁରେ ନିର୍ମମ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁତୁରା ଫେରାର, ଧରିବାକୁ ପୋଲିସର ତନାଘନା। ମା ପୁଅ ଚଳାଇଥିଲେ ବ୍ରାଉନ ସୁଗାର ବେପାର। 65 ଲକ୍ଷ ଟଙ୍କାର ଧଳା ଜହର, 175 ବୋତଲ କଫ୍ ସିରପ୍ ଜବତ। ଖୋର୍ଦ୍ଧା ଟାଉନ ଥାନା ନୂଆ ସୁନ୍ଦରା ସାହିରେ ପୋଲିସର ଚଢ଼ାଉ। ମହିଳା ଓ ତାଙ୍କ ପୁଅ, ଅନ୍ୟ ଜଣେ ଅଭିଯୁକ୍ତ ଗିରଫ। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ତାରିଖ। କେଉଁଦିନ କେଉଁ ଏକ୍ଜାମ୍ ହେବ, କାର୍ଯ୍ୟସୂଚୀ ଜାରି କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏ ବର୍ଷ ଫର୍ମ ପୂରଣ କରିଛନ୍ତି 3,73,000 ପରୀକ୍ଷାର୍ଥୀ। ଡିସେମ୍ବର 15 ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଛତିଶଗଡ଼ ଛାତ୍ରଙ୍କ ସୁଇସାଇଡ୍କୁ ନେଇ ହରଣଘଣାରେ କିଚ୍। ପୁଅ ଅବସାଦରେ ଥିବା ମାଙ୍କ ଆଗୁଆ ସୂଚନା ସତ୍ତ୍ୱେ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଅଭିଯୋଗ। ଆତ୍ମହତ୍ୟା ପ୍ରବଣତା ରୋକିବାକୁ ଶିକ୍ଷାନୁଷ୍ଠାନ ପାଳୁଛି ତ ସୁପ୍ରିମକୋର୍ଟ ଗାଇଡଲାଇନ୍, ଉଠିଲା ପ୍ରଶ୍ନ। ବିଧାନସଭାରେ ଓଡ଼ିଶା ଜନବିଶ୍ୱାସ ବିଲ୍ 2025 ପାରିତ। ସର୍ବସାଧାରଣ ସ୍ଥାନ କି ମେଳାରେ ଜୁଆ ଖେଳ ବେଳେ ଧରାପଡ଼ିଲେ ଗଣିବେ 75,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ପଶୁପକ୍ଷୀ ଲଢ଼େଇ କରାଉଥିବା ବ୍ୟକ୍ତିଙ୍କୁ ବି ଲାଗିବ ବଡ଼ ଧରଣର ଫାଇନ୍। ଏବଂ 2027 ମସିହାରେ ଜନଗଣନା କରିବେ କେନ୍ଦ୍ର ସରକାର। ଲୋକସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଲିଖିତ ଉତ୍ତର। ପ୍ରଥମେ 2026 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଗଣା ହେବ ଘର। ତା ପରବର୍ଷ ନଭେମ୍ବର ଶେଷ ସୁଦ୍ଧା ଜନଗଣନା ସାରିବାକୁ ଲକ୍ଷ୍ୟ।